ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ ଦେଖନ୍ତୁ, ଏଇଟା ଜେଡ୍ ପ୍ଲାଣ୍ଟ। ଜେଡ୍ ପ୍ଲାଣ୍ଟକୁ ମୁଁ କେତେ ସୁନ୍ଦର ଭାବରେ ବନେଇଛି। ତ ତାକୁ କେମିତି ବନେଇଲି ଆଉ କ'ଣ କଲି, ସେ ଜେଡ୍ ପ୍ଲାଣ୍ଟ କେବେଠୁ ମୁଁ ଲଗେଇକି ରଖିଥିଲି। ଦେଖନ୍ତୁ, ଏଇଟା ଦେଖନ୍ତୁ, ମୁଁ ସିମେଣ୍ଟର ପଟ୍ ଦୁଇଟା ବନେଇଛି। ତ ଏଇ ପଟ୍ରେ ମୁଁ ସେଇ ଜେଡ୍ ପ୍ଲାଣ୍ଟ ଲଗେଇବି। ତ ଏଇ ଜେଡ୍ ପ୍ଲାଣ୍ଟ ଏମିତି ଲଗେଇବା ପାଇଁ ଏଇ ଚଉଡ଼ା ବାଲା ପଟ୍ କମ୍ ହାଇଟ୍ର ବନେଇଲେ ଖୁବ୍ ଭଲ ଲାଗିବ। ଏଇ ଯେଉଁ ଡେକୋରେଟିଭ୍ ପ୍ଲାଣ୍ଟ ସବୁ ଆମେ ଲଗେଇବା, ତ ଏମିତି ପଟ୍ରେ ତାକୁ ଲଗେଇଲେ ସେ ଗୋଟେ ବୋନସାଇର ଲୁକ୍ ଦେଇଥାଏ। ଆଉ ତାକୁ ଏମିତି ବିଭିନ୍ନ ଡିଜାଇନ୍ କରିକି ବି ଆମେ ଲଗେଇ ପାରିବା। ତ ଜେଡ୍ ପ୍ଲାଣ୍ଟ ଗୋଟେ ବହୁତ ହିଁ ବଢ଼ିଆ ପ୍ଲାଣ୍ଟ, ଯେଉଁଟାକି ଆମର ଏୟାର ପ୍ୟୁରିଫାଇଂ ପ୍ଲାଣ୍ଟଟା। ଆଉ ଏଇଟା ବହୁତ ହାର୍ଡ଼ି ପ୍ଲାଣ୍ଟ ମଧ୍ୟ। ସମସ୍ତଙ୍କ ଗାର୍ଡ଼େନରେ ଏଇଟା ନିହାତି ଭାବରେ ରଖନ୍ତୁ, ବହୁତ ହି ବଢ଼ିଆ ପ୍ଲାଣ୍ଟ ଗୋଟେ। ଆଉ ଏଇଟା ଖରାରେ ରହିବା ପ୍ଲାଣ୍ଟ, ମାନେ ବହୁତ ଖରା ଆବଶ୍ୟକ କରେ। ତ ଆକୁ ଆମେ ବିଭିନ୍ନ ଡିଜାଇନ୍ ମଧ୍ୟ କରିପାରିବା। ତ ଦେଖନ୍ତୁ, ତାକୁ ଡିଜାଇନ୍ କରିବା ପାଇଁ ମୁଁ ଆଗରୁ ପଟ୍, ସିମେଣ୍ଟର ପଟ୍ ବନେଇକି ରଖିଦେଇଛି। ତା ପାଇଁ ମାଟି ବି ବନେଇକି ମୁଁ ରଖିଛି। ତ ଏଇ ଯେଉଁ ପ୍ଲାଣ୍ଟ କଟିଂ ସବୁ ଜେଡ୍ ପ୍ଲାଣ୍ଟର, ମୋର ପୁରୁଣା ଗଛରୁ ମୁଁ କଟିଂ ନିହାତି ମାନେ 2-3 ମାସ ତଳେ ଏ କଟିଂ ସବୁ ମୁଁ ଗ୍ରୋ କରିଥିଲି। ବହୁତ ସୁନ୍ଦର ଭାବରେ ଗ୍ରୋ ହେଇଯାଇଛି। ଆଉ ଏଇଟା ଜେଡ୍ ପ୍ଲାଣ୍ଟଟା କଟିଂରୁ ଲାଗିଥାଏ। ଏଇଟା ବହୁତ ସୁନ୍ଦର ଭାବରେ ଗ୍ରୋ ହେଇଯାଇଛି ଦେଖନ୍ତୁ। ଆକୁ ମୁଁ ଏବେ ସେପାରେଟ୍ କରିକି ସେଇ ପଟ୍ରେ ଲଗେଇବି। ତ କେମିତି ଡିଜାଇନ୍ ମୁଁ କଲି ଆପଣମାନେ ଦେଖନ୍ତୁ। ଆଉ ଜେଡ୍ ପ୍ଲାଣ୍ଟକୁ ଆପଣ ଚାହିଁଲେ ଯେକୌଣସି ଲୁକ୍ ଗୋଟେ ଦେଇପାରିବେ। ବୋନସାଇର ଲୁକ୍ ଦେଇପାରିବେ, ମୟୂରର ଲୁକ୍ ଦେଇପାରିବେ, ଏମିତି ଗୋଟେ ଗେଟ୍ର ଲୁକ୍ ଦେଇପାରିବେ। ମୁଁ ସେଇ ଗେଟ୍ର ହିଁ ଲୁକ୍ ଦେଇଛି। ଆଉ ବହୁତ ଭଲ ଭଲ ଡିଜାଇନ୍ ବି ଆପଣ ଚାହିଁଲେ କରିପାରିବେ। ତ ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କେମିତି ତାକୁ ଲଗେଇଛି ଏ ପ୍ଲାଣ୍ଟଟିକୁ। ତା ପୂର୍ବରୁ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ପୁରୁଣା, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବି ପ୍ଲିଜ୍ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ବନ୍ଧୁମାନେ ଦେଖନ୍ତୁ, ଯେଉଁ ପଟ୍ଟି ମୁଁ ବନେଇଥିଲି, ସେ ପଟ୍ରେ ଡ୍ରେନେଜ୍ ହୋଲ୍ ରଖିଥିଲି। ଆଉ ଡ୍ରେନେଜ୍ ହୋଲ୍ରେ ମୁଁ ଗୋଟେ କୁଣ୍ଡର ଟୁକୁଡ଼ା, ମୋର ଭଙ୍ଗା କୁଣ୍ଡର ଟୁକୁଡ଼ା ମୁଁ ସେ ହୋଲ୍ ଉପରେ ଦେଇଦେଇଛି। ତାପରେ ମୁଁ ଗୋଟେ ଲେୟାର୍ ମାଟି ଦେବି। ଏ ମାଟିଟା ମୁଁ ଆଗରୁ ବନେଇକି ରଖିଛି। ଯେଉଁ ସଏଲ୍ ମିଡ଼ିଆ ମୁଁ ପ୍ରସ୍ତୁତ କରେ ମୋର ଅନ୍ୟ ଗଛମାନଙ୍କ ପାଇଁ, ସେ ସଏଲ୍ ମିଡ଼ିଆ ମୁଁ ପ୍ରସ୍ତୁତ କରିଛି। ଏମିତି ନର୍ମାଲ୍, ବିଶେଷ କିଛି ହେଭି ଖତ ସାର ମୁଁ ସେଥିରେ ଦେଇନି। ଅଳ୍ପ ଜଷ୍ଟ ଗୋବର ଖତ, ମାଟି, ବାସ୍ ଏତିକି। ତ ଦେଖନ୍ତୁ, ମୁଁ ଏଇ ଟାଇପ୍ର ଗଛକୁ ସବୁ ସେପାରେଟ୍ କରିଥିଲି। ସେଥିରେ ମୁଁ ବହୁତ ସାରା କଟିଂ ଲଗେଇଥିଲି। ତ ଦୁଇଟା ହିଁ କଟିଂ ମୋର ଆବଶ୍ୟକ। ତ ମୁଁ କେଉଁ ଦୁଇଟା ମୋର ଦରକାର, ସେଇ ଦୁଇଟା ହିଁ ମୁଁ ସେଥିରୁ ବାହାର କରିକି ନେଇ ଆସିଲି। ବାକି ସବୁକୁ ମୁଁ ଅଲଗା ଜାଗାରେ ଲଗେଇଦେବି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ତାକୁ ଲୁକ୍ ଦେବି। ସେଥିପାଇଁ ମୋର ଗୋଟେ ତାର ଦରକାର। ଦେଖନ୍ତୁ, ଏଇ ତାରକୁ ମୁଁ ରାଉଣ୍ଡ ସେପ୍ କରିକି ତା ମୂଳରେ ଦେଇଛି। ଆଉ ମୁଁ ପୋତି ସାରିଲିଣି, ଗଛ ବି ଲଗେଇ ସାରିଲିଣି। କାରଣ କ୍ୟାମେରା ଅନ୍ କରିକି ଗଛ ଲଗେଇବା ପାଇଁ ଟିକେ ଅସୁବିଧା ହେଉଛି, ସେଥିପାଇଁ ମୁଁ କ୍ୟାମେରା ଅଫ୍ କରିକି ଲଗେଇଲି। ତ ଆପଣ ଯେମିତି ଗଛ ଲଗେଇବା କଥା ଲଗେଇଦେବେ। ତା ପାଖରେ ଏମିତି ରାଉଣ୍ଡ କରିକି ଆପଣ ଗୋଟେ ତାର ଦେଇଦେବେ, ଯେଉଁଦ୍ୱାରା କି ଆମେ ସପୋର୍ଟ କରିକି ତାକୁ ବାନ୍ଧିପାରିବା, ସେପ୍ ଦେଇପାରିବା ତାକୁ ସପୋର୍ଟ କରିକି। ତ ଦେଖନ୍ତୁ, ମୁଁ କିଛି ଉଲ୍ର ଟୁକୁଡ଼ା ନେଇଛି ତାକୁ ବାନ୍ଧିବା ପାଇଁ। ତ ଯେଉଁ ବ୍ରାଞ୍ଚ ଗୁଡ଼ା ଦେଖନ୍ତୁ ଓହଳିକି ରହିଛି, ତାକୁ ଏକାଠି କରିକି ଗୋଟେ ଜାଗାରେ ଆମେ ବାନ୍ଧିଦେବା ଏ ଉଲ୍ ସାହାଯ୍ୟରେ। ଦେଖନ୍ତୁ, ମୁଁ ତାକୁ ଏମିତି ଏକାଠି କରିକି ଗୋଟେ ଜାଗାରେ ବାନ୍ଧି ଦେଉଛି। ତାପରେ ସେପଟଟା ମଧ୍ୟ ସେମିତି, ସେପଟରେ ତ ବିଶେଷ କିଛି ବ୍ରାଞ୍ଚ ମାନେ ଓହଳିକି ରହିନି, ତଥାପି ତାକୁ ବି ସପୋର୍ଟ କରିକି ବାନ୍ଧିବାକୁ ପଡ଼ିବ। ତ ବାନ୍ଧି ସାରିଲା ପରେ ଗୋଟେ ରାଉଣ୍ଡ, ଉପରଟା ରାଉଣ୍ଡ ସେପ୍ ତାକୁ ଦେବେ ଯେମିତି।
ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଏବେ ସେପ୍ ନେଇଗଲା। ମୁଁ ତା'ର ଦୁଇ ମୁଣ୍ଡକୁ ଜଏଣ୍ଟ କରିକି ପୁଣି ଗୋଟେ ଗଣ୍ଠି ଦେଇଦେଲି। ତ ଦେଖନ୍ତୁ, କେତେ ସୁନ୍ଦର ସେପ୍ ଗୋଟେ ନେଇଗଲା। ଏଥିରେ ଆମେ ଯେକୌଣସି ଡେକୋରେଟିଭ୍ ଜିନିଷ ଆମେ ରଖିଦେଲେ ଏଇଟା ଗୋଟେ ବହୁତ ହି ସୁନ୍ଦର ପଟ୍ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପଟ୍ଟି। ତ ବନ୍ଧୁମାନେ, ଆପଣ ମଧ୍ୟ ଏମିତି କରିପାରିବେ। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତା ଭିତରେ ଆପଣମାନେ ବି ଆପଣଙ୍କ ଗାର୍ଡ଼େନରେ ଏମିତି ସୁନ୍ଦର ସୁନ୍ଦର ଡେକୋରେଟିଭ୍ ଜିନିଷ ତିଆରି କରନ୍ତୁ।